ଖଲ୍ଲିକୋଟ ଏନ୍ଏସିର ନିର୍ବାଚିତ ପ୍ରତିନିଧି ଏବଂ କର୍ମଚାରୀମାନଙ୍କ ସହ ସମୀକ୍ଷା ବୈଠକ କଲେ ଗଞ୍ଜାମ ଜିଲ୍ଲାପାଳ। ଖଲ୍ଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଖଲ୍ଲିକୋଟ ଏନ୍ଏସିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇ, ପିଡି ଡୁଡା ସଚିଦାନନ୍ଦ ନାୟକ, ଖଲ୍ଲିକୋଟ ତହସିଲଦାର ତଥା ଭାରପ୍ରାପ୍ତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକିଶୋର ପଟ୍ଟନାୟକ, ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ଏବଂ ଉପାଧ୍ୟକ୍ଷା ଲିଲି ସାହୁ ମଞ୍ଚାସୀନ ଥିଲେ। ସମସ୍ତ କାଉନସିଲର, ଏନ୍ଏସିର କର୍ମଚାରୀ, ସଫେଇ କର୍ମଚାରୀ ଏବଂ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଉପସ୍ଥିତ ରହିଥିଲେ। ଏହି ବୈଠକରେ ମୁଖ୍ୟତଃ ଏନ୍ଏସି ଅଞ୍ଚଳର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ୱାର୍ଡଗୁଡ଼ିକୁ ସ୍ୱଚ୍ଛତା ରଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ଅଳିଆ ଆବର୍ଜନା ବାହାରେ ନ ପକାଇ ଅଳିଆ ଗାଡ଼ିରେ ପକାଇବା, ଘରର 5 ମିଟର ଅଞ୍ଚଳ ନିଜେ ସଫା ରଖିବା ପାଇଁ ସାହି ବାସିନ୍ଦାଙ୍କୁ ସଚେତନ କରିବା ପାଇଁ କାଉନସିଲରମାନଙ୍କୁ କହିଥିଲେ। ତେବେ ଦୋକାନୀ ଅଳିଆ ଡବା ନିଶ୍ଚିତ ବ୍ୟବହାର କରିବା ପାଇଁ ଗୁରୁତ୍ୱ ଦେବା ସହିତ ଅମାନ୍ୟ କଲେ ଜୋରିମାନା ଆଦାୟ ପାଇଁ କହିଥିଲେ। ଘର ଏବଂ ଦୋକାନ ଆଗରେ ଚାରା ରୋପଣ କରାଯିବ ଏବଂ ଏହାର ରକ୍ଷଣାବେକ୍ଷଣ ଗୃହକର୍ତ୍ତା ଏବଂ ଦୋକାନୀ କରିବା ପାଇଁ ମଧ୍ୟ କହିଥିଲେ ଏବଂ 5T ଉପରେ ଗୁରୁତ୍ୱାରୋପ କରିଥିଲେ। ପୋଖରୀଗୁଡ଼ିକର ପୂର୍ଣ୍ଣ ଉଦ୍ଧାର କରିବା, ଏଥିସହିତ ସୌନ୍ଦର୍ଯ୍ୟକରଣ କରିବା ଏବଂ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଉପସ୍ଥିତ ଲୋକ ପ୍ରତିନିଧି ଏବଂ କର୍ମଚାରୀମାନଙ୍କୁ କହିଥିଲେ। ଖଲ୍ଲିକୋଟରୁ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।